ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ କାଲି ତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ବୀରର ଜନ୍ମଦିନ ଥିଲା, ଆଉ ବୀର ଜନ୍ମଦିନରେ କ'ଣ କ'ଣ ଗିଫ୍ଟ ମିଳିଛି ମୁଁ ତା'ର ଗୋଟେ ଭିଡ଼ିଓ, ସେପାରେଟ୍ ଭିଡ଼ିଓ ବନେଇବି। ଆଉ ଜନ୍ମଦିନ ଦିନ ମୁଁ ଏତେ ବ୍ୟସ୍ତ ଥିଲି ଯେ ମୁଁ ଭିଡ଼ିଓ ଠିକ୍ରେ କରିପାରିନି। ଯାହା ଯେତିକି ଛୋଟ ଛୋଟ ଜିନିଷ, ଛୋଟ ଛୋଟ କ୍ଲିପ୍ ନେଇଛି, ସେଇଟା ତ ମୁଁ ଅଲରେଡ଼ି ଆପଣଙ୍କୁ ସେୟାର କରିଦେଇଛି। ଏବେ ଆସନ୍ତୁ ଦେଖିବା ତାକୁ ଯେଉଁ ଯେଉଁ କିଛି ଗିଫ୍ଟ ମିଳିଥିଲା। ତ ସେଇ ଗିଫ୍ଟ ସବୁ ମୁଁ ଅଲରେଡ଼ି ତ ଅନବକ୍ସିଂ ହେଇଯାଇଛି, ସେସବୁ ୟୁଜ୍ କରିଯାଇଛି। ଆଉ କିଛି ଜିନିଷ ସିଏ ଆଗରୁ ପାଇଯାଇଥିଲା, ମାନେ ବାର୍ଥଡ଼େ ଆଗରୁ ପାଇଯାଇଥିଲା। ସେ ଜିନିଷ ତ ସିଏ ଅଲରେଡ଼ି ଭାଙ୍ଗି ବି ସାରିଲାଣି, 3-4 ଦିନ ଆଗରୁ ପାଇଯାଇଥିଲା। ତ ଫିର୍ ବି ମୁଁ ଆଉ କିଛି କିଛି ଭିଡ଼ିଓ ଯେଉଁଗୁଡ଼ା ସବୁ ଅଛି, ମୁଁ ସେସବୁ ଆପଣଙ୍କୁ ଏବେ ସେୟାର କରୁଛି। ଫାର୍ଷ୍ଟ ହେଲା ଏଇଟା। ଏଇଟା ଗୋଟେ କଫି ମଗ୍ଟା, ଲେଖାଯାଇଛି ହାପି ବର୍ଥଡ଼େ ବୀର, ଯେଉଁଟାକି ଏଇଟା ତାର ଗୋଟେ ମାଉସୀଟି ତାକୁ ପଠେଇଥିଲା। ପଠେଇଥିଲା ମାନେ ସିଏ ମୋତେ କହିଦେଇଥିଲା, ମୁଁ ଏଇଟା ବାଲେଶ୍ୱରରୁ ତା ପାଇଁ ଅର୍ଡ଼ର କରିଥିଲି। ଆଉ ଏଇଟା ଯଦି କାହାକୁ ଏମିତି ପ୍ରିଣ୍ଟ ବାଲେଶ୍ୱରରେ ଏମିତି କରିବାର ଅଛି, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ସେ ଦୋକାନର ଆଡ୍ରେସ୍ ଦେଇଦେବି। ବହୁତ ବଢ଼ିଆ, ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଏଇଟା ମିଳିଯିବ। ଏଇଟା ତାର ଫାର୍ଷ୍ଟ ଗିଫ୍ଟ। ଆଉ ମୁଁ ତା ପାଇଁ ଆଣିଥିଲି ଏଇଟା। ମୁଁ ଆକ୍ଚୁଆଲି ଭାବିଲି କି କ'ଣ କ'ଣ ଆଣିବି, ତ ଏଇଟା ମୁଁ ତାକୁ ଗିଫ୍ଟ ଦେଇଥିଲି। ତାର ଟିକେ ହ୍ୱାଇଟ୍ କଲର୍ ବହୁତ ପସନ୍ଦ, ବ୍ଲୁ କଲର୍ ପସନ୍ଦ, ଆଉ ସିଏ ସବୁବେଳେ ହ୍ୱାଇଟ୍ ହିଁ ପିନ୍ଧେ। ତ ମୋତେ ଲାଗିଲା ମୁଁ ତାକୁ ଗୋଟେ ବ୍ଲୁ କଲର୍ ଏଇଟା କ୍ଲଚ୍ଟା ଗୋଟେ ଦେବି ତାକୁ, ତ ମୁଁ ଏଇଟା ତାକୁ ଦେଇଥିଲି। ଆଉ ଏଇଟା ତ ଫଟୋ ଆପଣ ଦେଖିଥିବେ, ଏଇଟା ତା ଜେଜେ ତାକୁ ଦେଇଥିଲେ। ତା ସାଙ୍ଗର ମୁଁ ତା ଜିନ୍ସଟା ଦେଖାଉଛି। ଏଇଟା ଦେଇଛନ୍ତି ତାକୁ ତା ଜେଜେ। ଆଉ ତାପରେ ସେକେଣ୍ଡଟା ହେଲା ଆଉ ଗୋଟେ ଏଇଟା। ଏଇଟା ଦେଇଛନ୍ତି ତା ବଡ଼ ବାପା ବଡ଼ ମାମା, ମାନେ ତା ବାବାଙ୍କର ମାମୁଁଙ୍କ ପୁଅ। ଭାଇ ଭାଉଜ ବହୁତ ଦୂରରୁ ବି ଆସିଥିଲେ। ଆଉ ସେଦିନ ବହୁତ ବର୍ଷା ବି ହେଉଥିଲା, ବର୍ଷାରେ ବି ଯାହା ହଉ ସେମାନେ ଆସିଥିଲେ ଆଉ ଭିଡ଼ିଓଟା ଦେଇଥିଲେ। Thank you Shivani, thank you Shivani ଦିଦି। ଏଇଟା ବୀର ତରଫରୁ। ବହୁତ ବଢ଼ିଆ ହେଇଛି ଡ୍ରେସଟା। ତା କଲର୍ କମ୍ବିନେସନ୍ ତ ମୋତେ ବହୁତ ବଢ଼ିଆ ଲାଗିଲା। କପଡ଼ା ବି ବହୁତ ହି ବଢ଼ିଆ, ପୁରା ସଫ୍ଟ କପଡ଼ା, ବହୁତ ବଢ଼ିଆ ହେଇଛି। ତାପରେ ନେକ୍ସଟ ଏଇଟା ତାକୁ ଦେଇଛନ୍ତି ତା ବାବାଙ୍କ ସ୍କୁଲ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କର ଦେହ ଖରାପ ଥିଲା, ତ ସେ ଆସିପାରିନଥିଲେ, ଆଉ ତାଙ୍କ ପୁଅ ଆସିଥିଲେ, ତ ସିଏ ଯେଉଁଟା ଏଇଟା ଦେଇଛନ୍ତି, ବହୁତ ବଢ଼ିଆ ହେଇଛି, ପୁରା ୟୁନିକ୍ ହେଇଛି। ଆଉ ମୋତେ ତ ପର୍ସନାଲି ବ୍ଲାକ୍ କଲର୍ ବହୁତ ପସନ୍ଦ, ତ ଏଇଟା ସେ ଦେଇଥିଲେ। Thank you madam. ତାପରେ ନେକ୍ସଟ ଏଇଟା, ୟାର ପ୍ୟାଣ୍ଟଟା ଏଇଟା ବୀରର ବାବା ନେଇକି ଆସିଥିଲେ ଏଇ ଡ୍ରେସଟା। ପୁରା ଏକଦମ ସ୍ମୁଥ୍ କପଡ଼ା, ବହୁତ ବଢ଼ିଆ ହେଇଛି। ଏବେ ମୋ ପାଖରେ ଏଠି ଗୋଟେ V2 ଖୋଲିଛି, ସେ ସେଇଠି V2 ଷ୍ଟୋରରୁ ଆଣିଥିଲେ। ବହୁତ ସୁନ୍ଦର ଦେଖାଯାଉଛି। କଲର୍ଟା ମୋବାଇଲରେ କେମିତି ଦେଖାଯାଉଛି ଜାଣିନି, ଏଇଟା ଟିକେ ବହୁତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଆଉ ବୀରକୁ ଏତେ ଫୁଲ୍ ପ୍ୟାଣ୍ଟ ପସନ୍ଦ ନୁହଁ, ସେ ସବୁ ଏମିତି ସର୍ଟ ସର୍ଟ ପିନ୍ଧିବାକୁ ପସନ୍ଦ କରେ। ଆଉ ଏମିତିରେ ବି ଗରମ ଦିନ ଆସିଲାଣି, ତ ଏ ଜିନିଷ ଗୁଡ଼ା ତ ସବୁଗୁଡ଼ା କାମରେ ଲାଗିଯିବ। ଦେନ୍ ଏଇଟା ତାର ଫେଭରେଟ୍ ଦିଦି ଦୀପ୍ସା ଦିଦି ଦେଇଛି। ଏଇଟା ହଁ ଦୀପ୍ସା, ଏଇଟା ଦୀପ୍ସା ଦେଇଛି। ତା ସାଙ୍ଗରେ ତାର ପ୍ୟାଣ୍ଟଟା, ଏଇଟା ଟ୍ରେଣ୍ଡସ୍ ବଢ଼ିଆ ହେଇଛି। କଲର୍ଟା ବ୍ଲୁ କଲର୍, ବହୁତ ସୁନ୍ଦର ହେଇଛି, ପୁରା ସଫ୍ଟ ଗଞ୍ଜି କପଡ଼ାର ଫେବ୍ରିକ୍ ବହୁତ ବଢ଼ିଆ। Thank you Dipsa ଦିଦି, thank you. ଆଉ କ'ଣ? ଆଉ ହଁ, ଏଇଟାକୁ ସିଏ ଆସୁ ଆସୁ ପିନ୍ଧି ଦେଇଥିଲା। ଏଇଟା ତା ମାମୁନି ଆଣ୍ଟି ଦେଇଛନ୍ତି, ଯାହାର ଯେଉଁ ବେବି ହେବାର ଅଛି ନେକ୍ସଟ, ତ ସିଏ ଦେଇଛନ୍ତି ଏଇଟା। ଆଉ ସିଏ ହଠାତ୍ କି ମୁଁ ତାଙ୍କୁ ଡାକିଥିଲି, ମୁଁ ଭାବିଲି କି ସିଏ ଏତେ ଦୂର ଆସିପାରିବେ କି ନାହିଁ, ଯେହେତୁ ସେ ଟିକେ ଦୂରରେ ରହୁଛନ୍ତି। ଯାହା ବି ହଉ, ସେ ସାଙ୍ଗେ ସାଙ୍ଗେ ମୋ କଥା ରଖିକି ଆସିଲେ ଏଇ ସିଚୁଏସନ୍ରେ। ଆଉ ବୀରକୁ ତ ଏଇ ଡ୍ରେସଟା ଯେମିତି କହିଥିଲି କି ହ୍ୱାଇଟ୍ ଆଉ ବ୍ଲୁ ବୀରର ବହୁତ ପସନ୍ଦ, ତ ସିଏ ଏଇ କଲର୍ଟା ଦେଇଥିଲେ। ଆଉ ସିଏ ମାମୁନିଙ୍କୁ ସେ ତାର ଗର୍ଲଫ୍ରେଣ୍ଡ ବୋଲି ଭାବେ ସବୁବେଳେ ବୀର, ତ ଗର୍ଲଫ୍ରେଣ୍ଡ ଆଣ୍ଟି ବୋଲି ଡାକେ। ଆଉ ତ ସିଏ ଏଇଟା ଦେଇଛନ୍ତି, ବଢ଼ିଆ ହେଇଛି। Thank you Mamuni, thank you Papu ଭାଇ। ଦେନ୍ ଏଇଟା ତାର କାକା କାକି ନେଇକି ଆସିଥିଲେ ଫାର୍ଷ୍ଟକ୍ରାଏରୁ, ଯେଉଁଟାକି ବୀର ତା ଜନ୍ମଦିନରେ ପିନ୍ଧିଥିଲା। ଯେହେତୁ ତା କାକି କହିଲା କି ନାଇଁ, କେକ୍ କାଟିଲା ବେଳେ ବୀର ମୋ ଡ୍ରେସ୍ଟା ପିନ୍ଧିବ, ତ ମୁଁ ଏଇଟା ତାକୁ ପିନ୍ଧେଇଥିଲି। ଆଉ ସେଇ ଡ୍ରେସ୍ରେ ବି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଫଟୋ ତ ଦେଖିକି ସେଦିନ ଜାଣିପାରିଥିବେ। ତ ମାନେ ଏଇଟା ତା ଚୁନୁ ଦିଦି ତରଫରୁ। Thank you Chunu ଦିଦି। ତାପରେ ମୋର ଗୋଟେ ସାଙ୍ଗ, ସିଏ ଏଇଟାକୁ ମୋତେ ଅନଲାଇନ୍ ପଠେଇଥିଲା, ଯେଉଁଟାକି ଏଇଟା ବୋଧେ 10ଟା ବହି, 3, 4, 5, 6, 7, 8, 10ଟା ଅଛି। ଗୋଟେ ABCD, ଗୋଟେ ଫ୍ରୁଟ୍ସ, ଗୋଟେ ଭେଜିଟେବୁଲ୍, ଆଉ ଗୋଟେ ଫାର୍ମ ପେଟ୍ ଆନିମଲ୍, ଆଉ ଗୋଟେ ଏଇଟା ୱାଇଲ୍ଡ ଆନିମଲ୍, ଏଇଟା ଫ୍ଲାୱାର, ବର୍ଡ଼ସ୍, ଏଇଟା ଗୁଡ଼୍ ହାବିଟ୍ସ, ନମ୍ବର, ଏଇଟା ପାର୍ଟସ୍ ଅଫ୍ the body, ଏମିତି କରିକି ଏଇ ବହିର ଗୋଟେ ସେଟ୍ଟା ତାକୁ ଦେଇଥିଲେ। ତା ସାଙ୍ଗରେ ସେ ଦେଇଥିଲା କ'ଣ ଗୋଟେ ପେନସିଲ୍ ବକ୍ସଟେ ଦେଇଥିଲା, ଯେଉଁଟାକି ବୀର ଭାଙ୍ଗି ସାରିଛି। ତାପରେ ଏଇଟା ଆମେ ଖୋଲିକି ଛିଣ୍ଡେଇ ଛୁଣ୍ଡା ପକେଇଛୁ ସମସ୍ତେ। ଏଇଟା ପଜଲ୍ ଟାଇପ୍ର। ଏଇଟା ତାକୁ ଅଂଶ ଦେଇଥିଲା, ଅଂଶ ଭାଇ, ଯେଉଁଟାକି ଆପଣମାନେ ଜାଣିଥିବେ, ମୋ ଭିଡ଼ିଓରେ ସେ ସବୁବେଳେ ଆସନ୍ତି, ଜ୍ୟୋତ୍ସ୍ନା ବାରିକ ଗୁଡି। ତ ସିଏ ଏଇଟା ଦେଇଥିଲା। ଏଥିରେ ସବୁ ଆଲଫାବେଟ୍ ଗୁଡ଼ା ଅଛି, ଯେଉଁଟାକି ସେ ସେଇଟାକୁ ଏଇଟା ସବୁ ABCDଟାକୁ ଯୋଡ଼ିବ ଏମିତି। ତ thank you ଅଂଶ ଭାଇ, thank you aunty. Aunty ମାନେ ବୀରର ଆଣ୍ଟି, ମୋର ନୁହଁ। ସିଏ ମୋର ସାଙ୍ଗ, ମୋର ଗୋଟେ ଫୁଲେଇ ସାଙ୍ଗ ସିଏ। ମୁଁ ତାକୁ ଡାକେ ଫୁଲେଇ ସାଙ୍ଗ। ତାର ମୋର ଡେଲି ଝଗଡ଼ା ହୁଏ, ଆଉ ତାପରେ ଡେଲି ଫୋନ୍ କରିକି ଆମେ ଗପୁ, ଘଣ୍ଟା ଘଣ୍ଟା ଗପୁ, କିନ୍ତୁ ଡେଲି ଝଗଡ଼ା ବି ବହୁତ ଆମେ କରୁ। ତାପରେ ଏଇଟା ତା ମାମୁଁ ଦେଇଥିଲେ। ତା ମାମୁଁ ମାନେ ଆକ୍ଚୁଆଲି ମୋ ଭାଇର ସାଙ୍ଗ, ଆଉ ମୋ ତଳ ଓନର୍ ଯିଏ, ତାଙ୍କ ପୁଅ। ଆଉ ବୀର ତାଙ୍କୁ ମାମୁଁ ମାମୁଁ ହିଁ ଡାକେ। ତ ସିଏ ଏଇଟା ଦେଇଥିଲେ। ଏଥିରେ ଗୋଟେ ବ୍ୟାଗ୍ ଥିଲା, ବ୍ୟାଗ୍ ଭିତରେ ବହୁତ ସାରା କଲର୍ ଥିଲା। ତ ଏଇଟା ତ ବୀର ପୁରା, କ'ଣ କହିବି, ବୀର ନୁହଁ, ସବୁ ପିଲାଙ୍କର ଏଇଟା ଦରକାର ଜିନିଷ ଆଉ ବହୁତ ବଢ଼ିଆ ଜିନିଷ। ମୁଁ ବ୍ୟାଗ୍ଟା ଦେଖାଉଛି। ଏଇଟା ଥିଲା ତା ବ୍ୟାଗ୍। ବ୍ୟାଗ୍ ଭିତରେ ଏମିତି ମାନେ କଲର୍ କରିବା ପାଇଁ ଥିଲା, ପ୍ଲସ୍ ବହୁତ ସାରା କଲର୍ ଥିଲା। ଏଇଭଳିଆ ଟାଇପ୍ର ସବୁ କଲର୍। ନା ନା, ଏଇଟା ଆଉ ଜଣେ ଏକ୍ସଟ୍ରା ଦେଇଥିଲେ। ଏମିତି ଟାଇପ୍ର କଲର୍ ସବୁ ଥିଲା, ବହୁତ ସାରା କଲର୍ ଥିଲା। ମୁଁ ତାକୁ ଉପରକୁ ଟେକି ଦେଇଛି, କାହିଁକିନା ବ୍ୟାଗ୍ଟା ବୀର ବି ୟୁଜ୍ କରୁଛି। ମୁଁ ଗୋଟେ ଦୁଇଟା କଲର୍ ହିଁ ବାହାର କରି ରଖିଛି, ଆଉ ସବୁ ଉପରକୁ ଏଇଥିପାଇଁ ରଖିଦେଇଛି, ନହେଲେ ବୀର ଘର ସାରା ଫୋପାଡ଼ି ଦେବ। ଏବେ ତ ୟା ୟୁଜ୍ଟା ସେ ଜାଣିନାହିଁ, ଆଉ ବର୍ଷେ ଗଲେ ସେଇଟାକୁ ଖୋଜିବ, ମାନେ ତାକୁ ଦରକାର ବହୁତ ପଡ଼ିବ। ତ ମୁଁ ସେଥିପାଇଁ ତାକୁ ସବୁ ଲୁଚେଇ ଦେଇଛି। ଆଉ ଏଇଟା ସେ ଦେଖିଦେଇଥିଲା ଅଲରେଡ଼ି, ସେଥିପାଇଁ ଏଥିରୁ ଗୋଟିଏ ପାର୍ଟ ମାତ୍ର ଖୋଲିଛି, ଆଉ ଗୋଟିଏ ବହି ଖୋଲିଛି, ଆଉ ବାକି ସବୁ ମୁଁ ରଖିଦେଇଛି, ଲୁଚେଇ ଦେଇଛି। ଆଉ ହଁ, ଏଇଟା ଦେଇଥିଲା ତା ପୂଜା ଦିଦି, ଏଇଠି ସାମ୍ନାରେ ରୁହନ୍ତି, ତ ସିଏ ଏଇଟା ଦେଇଥିଲେ। Thank you ପୂଜା ଦିଦି। ଆଉ ଏଇଟା ସହିତ ଗୋଟେ ଚକୋଲେଟ୍ ତାକୁ ଦେଇଥିଲା ସାକ୍ଷୀ। ସିଏ ବି ଏଇଠି ଗୋଟେ ଦିଦିଟା, ମାନେ ବୀର ଦିଦି, ସାକ୍ଷୀ ଦିଦି, thank you so much. ବୀର ତରଫରୁ ମୁଁ ଏଇସବୁ thank you କହୁଛି ଆକ୍ଚୁଆଲି ବୀର ତରଫରୁ, ଯେହେତୁ ବୀର ଶୋଇପଡ଼ିଛି ଆଉ ସେ ଉଠିଲେ ମୋତେ ଭିଡ଼ିଓ କରିବାକୁ ଦେବନି। Thank you ସାକ୍ଷୀ ଦିଦି। ଆଉ ସହିତ ଗୋଟେ ଥିଲା ସେଲିବ୍ରେସନ୍ ଥିଲା, ଯେଉଁଟାକି ଆମେ ଖାଇ ଦେଇଛୁ। ଏଇ ପେନ୍ଟା ଗୋଟେ, ସରି ସରି, ମୁଁ ଭୁଲ କରିଦେଇଥିଲି। ଏଇଟା ଦେଇଥିଲା ଲୁସୁ ଦିଦି, ଏଇଟା ଦେଇଥିଲା ପୂଜା। ମୁଁ ଆକ୍ଚୁଆଲି ଭୁଲରେ କହିଦେଇଥିଲି। ଏଇଟା ତାକୁ ତା ଲୁସୁ ଦିଦି ଦେଇଥିଲା, ଆଉ ଏଇଟା ଦେଇଥିଲା ପୂଜା ଦିଦି। Thank you ସମସ୍ତଙ୍କୁ। ଆଉ ଏଇଟା ଚମେଲି ଦିଦି। ଚମେଲି ଦିଦି ମାନେ ଏଇଠି ସେ ଝିଅର ନାଁ ମୁଁ ଜାଣିନି। ବୀର ସେମାନଙ୍କ ସାଙ୍ଗରେ ଖେଳେ, ଆଉ ମୁଁ ସମସ୍ତଙ୍କୁ ଡାକିଥିଲି ବି, ଆଉ ସମସ୍ତେ ଆସିଥିଲେ, ବହୁତ ସାରା ପିଲା ଆସିଥିଲେ। ତ।
ତ ଏଇଟା ଚମେଲି ଦିଦି ମୋ ଭିଡ଼ିଓ ଦେଖୁଥିବ, thank you so much ବୀର ତରଫରୁ। ସେ ବୀରକୁ ବିଲେଇ, ତାଙ୍କର ବହୁତ ଘରେ ବିଲେଇ କୁକୁର ସବୁ ପାଳିଛନ୍ତି, ତ ବୀର ଯାଇକି ତାଙ୍କ ଘରେ ଖେଳେ। Thank you. ଆହୁରି ବହୁତ ଛୋଟ ପିଲା ଆସିଥିଲେ, ଯେଉଁମାନଙ୍କର ନାଁ ପ୍ରାୟତଃ ମୁଁ ଜାଣିନି। ତ ସେମାନେ ସବୁ ଏ ପେନସିଲ୍ର ବକ୍ସ, ଏଇଟା ଗୋଟେ କ'ଣ ପେନ୍ ଫେନ୍, ଏଇଟା ଆଉ ଗୋଟେ ପେନସିଲ୍ ବକ୍ସ, ଏଇଟା ବି ଗୋଟେ ଛୋଟ କଲର୍ସଟେ। ଏଇଠି ତଳେ ଘରେ ଜଣେ ଛୁଆଟେ, ଗୋଟେ ଛୋଟ ପିଲାଟେ, ସିଏ ଦେଇଥିଲା। ଆଉ ବୀରର ମୋଷ୍ଟ ଫେଭରେଟ୍ ତାକୁ ତା ଗୁଡୁଲୁ ଭାଇ ଦେଇଥିଲା। ସିଏ ଜାଣିଥିଲା ଆକ୍ଚୁଆଲି ଗୁଡୁଲୁକୁ ଗାଡ଼ି ଫାଡ଼ି ବହୁତ ପସନ୍ଦ। ତ ବୀରର ବି ସେମ୍ ଜିନିଷ, ସିଏ ଗାଡ଼ି ସାଙ୍ଗରେ ବି ଗୋଟେ ସେଲିବ୍ରେସନ୍ ପ୍ୟାକେଟ୍ଟା ଦେଇଥିଲା। ତ ଗୁଡୁଲୁ ଭାଇ, ବହୁତ ସାରା thank you. ଆଣ୍ଟିକୁ ବି ବହୁତ ସାରା thank you ବୀର ତରଫରୁ। ଆଉ ଏଇ ଦୁଇଟା ଛୋଟ ଛୋଟ କାର୍, ତାର ଗୋଟେ ବୀରର ଗୋଟେ ଛୋଟ ଭାଇ, ଆମେ ତା ବାର୍ଥଡ଼େ ପୂର୍ବରୁ ଯେତେବେଳେ ମୁଁ ସେଇ କଫି ମଗ୍ଟା ଆଣିବାକୁ ଯାଇଥିଲି, ତ ତାଙ୍କ ଘରେ ଛୋଟ ଛୁଆଟେ ଗୋଟେ ଥିଲା, ସିଏ ବୀରକୁ ଜାଣିଛନ୍ତି। ତ ସିଏ ଏଇ ଦୁଇଟା ଛୋଟ ଛୋଟ ଗାଡ଼ି ଦେଇଥିଲେ, ଯେଉଁଟାକି ବୀର ଯେହେତୁ ବାର୍ଥଡ଼େ ବହୁତ ପୂର୍ବରୁ ବୀର ତାକୁ ଖେଳିକି ଭାଙ୍ଗି ଦେଇଛି। ଆଉ ଏମିତି ସେଲିବ୍ରେସନ୍ ଚକୋଲେଟ୍ ତାକୁ ପ୍ରାୟ 4ଟାରୁ 5ଟା ମିଳିଥିଲା। କେଉଁମାନେ ବି ଦେଇଥିଲେ, ମୁଁ ଆଉ ଭିଡ଼ ଭିତରେ ସେମାନଙ୍କୁ ମାନେ ମୋର ମନେ ହିଁ ପଡ଼ୁନି। ଯେଉଁମାନେ ବି ଦେଇଥିଲେ, ସମସ୍ତେ ତ ପ୍ରାୟ ମୋ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ thank you. କି ଆଉ ନାଁ ବି ମେନସନ୍ ହେଇନଥିଲା, ତ ମୁଁ ଜାଣିପାରୁନି, ତଥାପି ବହୁତ ବହୁତ thank you. ଆଉ ଏ ଚକୋଲେଟ୍ ସବୁ ବୀର ନୁହଁ, ଏସବୁ ମୁଁ ଖାଇସାରିଲିଣି, ସବୁ ସରିଗଲାଣି, ଗୋଟେ ପ୍ୟାକେଟ୍ ମାତ୍ର ଅଛି। ଭାବିଥିଲି ତାର ପ୍ୟାକେଟ୍ ଗୁଡ଼ା ରଖିବି ଭିଡ଼ିଓ କରିବା ପାଇଁ, କିନ୍ତୁ ଘର ସଫା ଚକ୍କରରେ ସବୁ ଫୋପାଡ଼ି ଦେଲି। ତ thank you. ଏମିତି ବି ତାକୁ ଚାରି ତିନି ଚାରିଟା ମିଳିଥିଲା, ତ ସେଇଟା ବି ମୁଁ ସବୁ ଖୋଲିକି ସବୁ ପିଲାଙ୍କ ଭିତରେ ବାଣ୍ଟି ବୁଣ୍ଟା ଦେଲି, କାହିଁକିନା ଏଇ ଜିନିଷ ରହିବ ମାନେ ବୀର ଜିଦି କରିବ, ଖାଇବ। ତ ସେଥିପାଇଁ ଏଇ ଜିନିଷ ମୁଁ ସବୁ ଅଲରେଡ଼ି ସାରି ଦେଇଛି, ମୋ ପାଖରେ ଆଉ ନାହିଁ କିଛି। ଥିଲେ ମୁଁ ଜଣେଇଥାନ୍ତି। ଆ ଭିତରେ 2 ଦିନ ହେଇଗଲାଣି, ଆଜି ତ 18 ତାରିଖ ହେଇଗଲାଣି, ଭିଡ଼ିଓ ପୋଷ୍ଟ କରିବାକୁ 18 ତାରିଖ ହେଇଗଲାଣି। ତ 15, 16, 17, 18 ତାରିଖ, 17 ତାରିଖ ନା 18 ତାରିଖ ହେଇଛି, ତ ସରିଗଲାଣି ମୋର ସବୁ ଚକୋଲେଟ୍ ଫକଲେଟ୍ ସରିଗଲାଣି। ଆଉ ହଁ, ମିଲି ଦିଦି ବି ଗୋଟେ ବଢ଼ିଆ ଡ୍ରେସ୍ଟେ ଦେଇଥିଲେ, ଯେଉଁଟାକି ବୀର ପିନ୍ଧି ସାରିଛି, ମାନେ ଆଜି ପିନ୍ଧିକି ଶୋଇଛି। ତ ମୁଁ ତାର ଭିଡ଼ିଓ କରିନି, ମୋ ପାଖରେ ଗୋଟେ ଛୋଟ କ୍ଲିପ୍ ଅଛି, ତ ସେଇଟା ମୁଁ ଆପଣଙ୍କ ସହିତ ଆଡ଼୍ କରିଦେବି ମିଲି ଦିଦିଙ୍କ ଭିଡ଼ିଓ। Thank you Shriya ଦିଦି, ମିଲି ଆଣ୍ଟିକୁ ବି thank you ବୀର ତରଫରୁ। ସମସ୍ତଙ୍କୁ ବହୁତ ବହୁତ thank you. ଯାହା ବି ମୋର ଖାଇବା ବି ହେଇଥିଲା, ସବୁଗୁଡ଼ା ମୋତେ ଫିଲ୍ ହେଉଥିଲା କି ବହୁତ ଭଲ ହେଇଛି, ଠିକ୍ କ୍ୱାଣ୍ଟିଟିର ହେଇଥିଲା, ସମସ୍ତେ ଖୁସିରେ ଖାଇଲେ, ଆସିଲେ। ସବୁଠୁ ବଡ଼ କଥା ହେଲା କି ସେଦିନ ତ ବହୁତ ଜୋର ବର୍ଷା, ସନ୍ଧ୍ୟାବେଳେ ହଠାତ୍ କି ବହୁତ ଜୋର ବର୍ଷା ଆସିଲା, ଫିର୍ ବି ସମସ୍ତେ ଆସିଥିଲେ, ବୀରକୁ ଆଶୀର୍ବାଦ କଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ thank you. ଆଉ ସ୍ପେଶିଆଲ୍ thanks two ତାର କାକା କାକି, ଯେଉଁମାନେ କି କେବଳ ଗୋଟେ ଦିନ ପାଇଁ ଭୁବନେଶ୍ୱରରୁ ଏତେ ବାଟ ଆସିଲେ। ଯାହା ବି ହେଲେ ସକାଳେ ତାଙ୍କ ଦିଅରଙ୍କର କଲେଜ ଥିଲା, ଆଉ ଚୁନୁ ବି ଛୋଟ ବୀର ବୟସର, ସେ ତାକୁ ଧରିକି ଟ୍ରେନରେ ଆସିବା ଛୋଟ କଥା ନୁହଁ। ଯାହା ହଉ ଆସିଲେ, ଆସିକି ମୋତେ ବି ବହୁତ ହେଲ୍ପ ମିଳିଲା ପୂଜାରେ, ପ୍ଲସ୍ ଘରେ ବି ସବୁ କାମରେ, ବୀର ଡେକୋରେସନରେ ଆପଣ ଦେଖିଥିବେ। ତ ଆଉ ତାର ବଡ଼ ବାପା ବଡ଼ ମାମା ଯିଏ କହୁଛି କି ଦୂରରୁ ଆସିଥିଲେ, ବର୍ଷାରେ ଆସିଲେ, ସେମାନଙ୍କର ବି ସକାଳେ ସ୍କୁଲ ଥିଲା, ଆସିକି ସେମାନେ ପୁଣି ରାତିରେ ରିଟର୍ଣ୍ଣ କଲେ, କରିକି ସକାଳେ ସ୍କୁଲ ଗଲେ। ତ ସମସ୍ତଙ୍କୁ ବହୁତ ବହୁତ thank you. ମୋର ଆବାଜ ଟିକେ ଧୀରେ ଆସୁଥିବ, କାହିଁକି ନା ମୋତେ ବହୁତ ଜୋର ହେଇଯାଇଛି ଥଣ୍ଡା, ମୋର ଗଳା ବସିଯାଇଛି। ତ ଭିଡ଼ିଓଟାକୁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ। ବୀରର ଆଉ କିଛି, ହଁ, ଆଉ ଗୋଟେ ତାର ସେ ଯେଉଁ କ'ଣ କହନ୍ତି ଜାଇଲୋଫୋନ୍ ଲମ୍ବା ଟାଇପ୍ର, ସେଇଟା ଗୋଟେ ତା ବାବା ବହୁତ ଦିନରୁ ଆଣିଥିଲେ, ସେଇଟା ମୋର ରହିଯାଇଛି। ଆଉ ତାର ମାଇକ୍ରୋଫୋନ୍ଟା ସିଏ ଭାଙ୍ଗି ଦେଇଛି। ଏମିତି କରିକି ସେ ତ ବି ଛୋଟ ପିଲା, ବୁଝି ନାହିଁ, ଭାଙ୍ଗି ଭୁଙ୍ଗା ଦେଉଛି। ଆଉ ୟା ପର ନେକ୍ସଟ ମୁଁ ସେ ଯେଉଁ ମିଲି ଦିଦିଙ୍କ ଡ୍ରେସ୍ଟା, ସେଇଟା ମୁଁ ଆଡ଼୍ କରିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇ ଯେଉଁ ଡ୍ରେସ୍ଟା ବୀର ପିନ୍ଧିକି ଏଠି ବସିଛି, ଏଇଟା ତାକୁ ତା ଶ୍ରିୟା ଦିଦି ଆଉ ମିଲି ଆଣ୍ଟି ଦେଇଥିଲେ। ତ ତାଙ୍କ ଘର ତରଫରୁ ମୁଁ ଏଇ ଡ୍ରେସ୍ଟା ଦେଇଥିଲେ। ଆଉ ବୀରର ଏତେ ପସନ୍ଦ ଆସିଲା ଯେ ସିଏ ତାର ଜିଦ୍ଦି କରିକି, ମାମା ମୁଁ ଏଇଟା ପିନ୍ଧିବି। ତ ସିଏ ତାର ଦିନରେ ସାରା ପିନ୍ଧିକି ବସିଥିଲା। ତାପରେ ମୁଁ ତାକୁ ଧୋଇଦେଲି, ସେ ପୁଣି ରାତିରେ ସେଇଟା ଧୋଇକି ଶୁଖିଗଲା ପରେ ପୁଣି ପିନ୍ଧିଛି। ତ ସମସ୍ତଙ୍କୁ ବହୁତ ସାରା thank you. Video ଏଇଠି ରଖିଲି।